ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 10, ଟିକି ଫୁଲଟିର ବାସ। ତ ପିଲାମାନେ, ଏଇ ଛୋଟ ପଦ୍ୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆଜିର ପଦ୍ୟଟିକୁ ଆରମ୍ଭ କରିବା। ଟିକି ଫୁଲଟିର ବାସ। ପବନ, ଭଅଁର, ମହୁମାଛି ଏକ ମିଶିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। କ'ଣ ହେଉଛି ପିଲାମାନେ? ଗୋଟିଏ ଦିନ କ'ଣ ହେଇଛି ପିଲାମାନେ ନା, ଗୋଟିଏ ଦିନ ପବନ, ଭଅଁର, ମହୁମାଛି ଟିକି ଫୁଲଟିର ପାଖରେ ପହଞ୍ଚିଛନ୍ତି। ହେଲା କି ପିଲାମାନେ? ସେଇ ଟିକି ଫୁଲଟିଏ ତାର ମନ କଥା ସେମାନଙ୍କ କାନେ କହୁଛନ୍ତି। କାହା କାନେ ନା, ଭଅଁର, ମହୁମାଛି ଏବଂ ପବନଙ୍କ କାନେ କହୁଛନ୍ତି। କ'ଣ କହୁଛନ୍ତି ପିଲାମାନେ ଦେଖ। ଜଗତ କରତା କେତେ ଆଦରରେ ଆଣିଲେ ଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। କ'ଣ କହୁଛନ୍ତି ସେ ସେମାନଙ୍କ କାନରେ ନା, ଜଗତର କରତା ପରମେଶ୍ୱର ପ୍ରଭୁ ଭଗବାନ ଏ ଦୁନିଆକୁ ମୋତେ ଆଦରରେ ବହୁତ ଆନନ୍ଦରେ ଏଠାକୁ ମୋତେ ଆଣିଲେ ଏବଂ ସାନରୁ ବଡ଼ଟିଏ କଲେ। ଛୋଟ ଥିଲି, ବଡ଼ ହେଲି, ନା ନାଇଁ? ସାନରୁ ବଡ଼ଟିଏ କଲେ, ବହୁତ ଯତ୍ନର ସହକାରେ ସେ ମୋତେ ଛୋଟରୁ ବଡ଼ କଲେ। କିଏ? ପରମେଶ୍ୱର ପ୍ରଭୁ ଭଗବାନ। ତାପରେ ଦେଖ କ'ଣ କହୁଛନ୍ତି। ଭାବନା ତାଙ୍କର ଅଟେଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। କ'ଣ କହୁଛନ୍ତି ଏଠାରେ ପିଲାମାନେ? ଏଠାରେ ପିଲାମାନେ କ'ଣ କହୁଛି ପିଲାମାନେ ନା, ପରମେଶ୍ୱରଙ୍କର ଚିନ୍ତା ହେଲା କି ପିଲାମାନେ, ପରମେଶ୍ୱରଙ୍କର ଭାବନା ଅଟଇ ଅପାର। ହେଲା କି ପିଲାମାନେ? ତାଙ୍କ ମନ ଜାଣି, କାହାଙ୍କ ମନ ଜାଣି ପିଲାମାନେ ନା, ପରମେଶ୍ୱର ପ୍ରଭୁଙ୍କ ମନ ଜାଣି କାମ କଲେ ତାଙ୍କର କରୁଣା ବର୍ଷା କରିଥାନ୍ତି ବା ଆଶୀର୍ବାଦ କରିଥାନ୍ତି। ତାପରେ ଦେଖ କ'ଣ ଦେଇଛି ଦେଖ। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପତି ପାଖୁଡ଼ାରେ ମୋର। ଏଠାରେ ଛୋଟ ଟିକି ଫୁଲଟି କ'ଣ କରୁଛି ନା, ନୀତିଦିନ ମୁଁ ପ୍ରତିଦିନ ମୁଁ ଭକତି ଅନ୍ତରେ ମୋ ପ୍ରଭୁ ପରମେଶ୍ୱରଙ୍କୁ ମୁଁ ଡାକୁଛି। କ'ଣ ପାଇଁ ନା, ଯେଉଁ ବାସଟିକ ମାଖି ଦେଇଅଛ, ଯେଉଁ ବାସ୍ନାଟି ସେ ଫୁଲ ଦେହରେ ଭରି ଦେଇଛନ୍ତି କି ଭଗବାନ ଭରି ଦେଇଛନ୍ତି, ସେଇ ସୁଗନ୍ଧକୁ ବା ସେଇ ବାସ୍ନାକୁ ଜଗତର ସମସ୍ତଙ୍କ ନିକଟରେ ବାଣ୍ଟି ଦେବାକୁ କିଏ କହୁଛି? ଫୁଲଟି କହୁଛନ୍ତି। ତାପରେ ଦେଖ କ'ଣ ଦେଇଛି। ସେଇ ବାସନାକୁ ବିତାରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। କ'ଣ କହୁଛି ପିଲାମାନେ? ଯେଉଁ ବାସ୍ନାଟିକ ମୋ ଦେହରେ ମୋ ଫୁଲ ପାଖୁଡ଼ାରେ ଭରି ଦେଇଅଛ, ସେଇ ବାସ୍ନାଟିକୁ ମୁଁ ବିତାରିବା ପାଇଁ ମୋ ମନରେ ତୁମେ ବଳ ଦିଅ। ହେଲା କି ପିଲାମାନେ? ଫୁଲର ଯେଉଁ ବାସ୍ନା ପିଲାମାନେ, ପବନ ହେଲା ମାନେ ଫୁଲର ବାସ୍ନା ପୁରା ମହକୁଥାଏ ନା ନାଇଁ? ସେ ଯେକୌଣସି ବି ଫୁଲ ହଉ ନା ନାଇଁ? ତ ପିଲାମାନେ, ମହକୁଥାଏ ନା ନାଇଁ? ସେ ଫୁଲଟି କହୁଛି ଯେ ଟିକି ଫୁଲଟି କହୁଛି, ମୋ ଦେହରେ ଯେଉଁ ବାସ୍ନାଟିକ ଦେଇଛନ୍ତି, ସେଇ ବାସ୍ନାକୁ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କୁ ବିତରଣ କରିଦେବି। ତୋଷି ଜନମନ ହୋଇବି ମୁଁ ଧନ୍ୟ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। କ'ଣ କହୁଛି ପିଲାମାନେ? ଟିକି ଫୁଲଟି କେଉଁଠି, ମୁଁ ଯେତେ କାଳ ବଞ୍ଚୁଥିବି ସେତେ କାଳ ଲୋକମାନଙ୍କର ଏହି ବାସ୍ନାକୁ ବିତରଣ କରି ସନ୍ତପ ପ୍ରଦାନ କରିବି। ହେଲା କି ପିଲାମାନେ? ସମସ୍ତଙ୍କ ମନକୁ ମୁଁ ଖୁସି ଜଗାଉଥିବି ମୋ ବାସ୍ନା ମାଧ୍ୟମରେ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଆସିଯାଇଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଇ ଯେଉଁ ଟିକି ଫୁଲଟିର ବାସ୍ନା ପିଲାମାନେ, ଏଇ କବିତାଟିର ଆମେ ଭଲ ଭାବରେ ଟିକେ କବିତା ସାର କଥା ଟିକେ ଜାଣିବା ଭଲ ଭାବରେ ପିଲାମାନେ। ତ ପିଲାମାନେ, କ'ଣ ହେଇଛି ଦେଖ ପିଲାମାନେ। ବଗିଚାରେ ଅନେକ ଛୋଟ ଛୋଟ ଫୁଲ ଫୁଟିଥାଏ। ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ଓ ମହକରେ ଆକୃଷ୍ଟ ହୋଇ ଗୋଟିଏ ଦିନ ପବନ, ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଲେ। ଛୋଟ ଫୁଲଟି ତାର ମନ କଥା ପବନ, ଭଅଁର ଓ ମହୁମାଛିକୁ କହିଲା। ଫୁଲଟି କହିଲା, ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ଯତ୍ନରେ ତାଙ୍କୁ ଛୋଟରୁ ବଡ଼ କରିଛନ୍ତି, ତେଣୁ ତାଙ୍କ ମନ ଜାଣି କାମ କଲେ ସେ ତାଙ୍କର କରୁଣା ବର୍ଷା କରିଥାନ୍ତି। କିଏ? ପରମେଶ୍ୱର ନା ନାଇଁ?
ପରମେଶ୍ୱରଙ୍କ ଚିନ୍ତାଧାରା ନେଇ କିମ୍ବା ପରମେଶ୍ୱରଙ୍କୁ ଡାକି କିମ୍ବା ପରମେଶ୍ୱରଙ୍କର ମନ ଜାଣି ଆମେ ଯଦି କାମ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ ନା ନାହିଁ ପିଲାମାନେ? ଜଗତ କରତା ପରମେଶ୍ୱର ଫୁଲଟି ଦେହରେ ଯେଉଁ ସୁଗନ୍ଧ ଭରି ଦେଇଛନ୍ତି, ସେହି ସୁଗନ୍ଧକୁ ଜଗତରେ ସମସ୍ତଙ୍କ ନିକଟରେ ବାଣ୍ଟି ଦେବାକୁ, ମନରେ ବଳ ଦେବା ପାଇଁ ପ୍ରାର୍ଥନା କରିଛି କିଏ? ଟିକି ଫୁଲଟି। ହେଲା କି ପିଲାମାନେ? ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଛି ସେ। କିଏ କହିଛି? ଟିକି ଫୁଲଟି କହିଛି, ଯିଏ ଯେତେ କାଳ ବଞ୍ଚିଥିବି, ମୁଁ ଯେତେ ଦିନ ବଞ୍ଚିଥିବି, ଦୁନିଆରେ ରହୁଥିବି, ସେତେ କାଳ ଲୋକମାନଙ୍କୁ ଏଇ ବାସ୍ନାକୁ ବିତରଣ କରି ସନ୍ତପ ପ୍ରଦାନ କରିବ। ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ହିଁ ଏଇ ଟିକି ଫୁଲଟିର ବାସ୍ନା କବିତାଟି ଶେଷ ହେଇଛି। ଆଶା କରିବି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ ଆଗରୁ ପଢ଼ାଇ ସାରିଛି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେଠାରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଏଇଭଳି ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ସହିତ ଏଇସବୁ ବିଷୟ ଗୁଡ଼ିକ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ପ୍ରଶ୍ନ ଉତ୍ତର ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ତୁମମାନେ ଘରେ ବସିକି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆଣିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.